ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀରୁ ବିଧାୟକ ପ୍ରାର୍ଥୀ ଉମାକାନ୍ତ ସାମନ୍ତରାୟ ହଜାର ହଜାର ସମର୍ଥକଙ୍କ ସହିତ ବିଶାଳ ରାଲି ସୁନାମୁହିଠାରୁ ବାହାରିଥିଲା। ଅଲାରନାଥ ମନ୍ଦିରରେ ପୂଜାର୍ଚ୍ଚନା ପରେ ପୁରୀରେ ପହଞ୍ଚିଥିଲେ। ମୁଖ୍ୟ ଉନ୍ନୟନ ଅଧିକାରୀଙ୍କ ନିକଟରେ ନାମାଙ୍କନ ପତ୍ର ଦାଖଲ କରିଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହେଉଛନ୍ତି ବିକାଶ ପୁରୁଷ। ତାଙ୍କ ନେତୃତ୍ୱରେ ଓଡ଼ିଶାରେ ବିକାଶମୂଳକ କାର୍ଯ୍ୟ ହୋଇଛି। ବ୍ରହ୍ମଗିରିରେ ଅନେକ କାର୍ଯ୍ୟ ସମ୍ପନ୍ନ କରାଯାଇଛି। ଲୋକେ ନିଶ୍ଚିତ ବିଜୁ ଜନତା ଦଳକୁ ଆଶୀର୍ବାଦ କରି ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ଗାଦିସୀନ କରିବେ ବୋଲି ପ୍ରକାଶ କରିଛନ୍ତି।
ମୁଁ ଦେଖିଲି ଯୁବକ ଛାତ୍ରଠୁ ଆରମ୍ଭ କରି ଯେତେ କର୍ମୀ ଅଛନ୍ତି, ଜନପ୍ରତିନିଧି ଅଛନ୍ତି, ସେମାନଙ୍କ ଭିତରେ ଯେଉଁ ଆଗ୍ରହ ରହିଛି ଏବଂ ମୁଁ ଭାବୁଛି ବୋଧେ ବ୍ରହ୍ମଗିରି ଇତିହାସରେ ଏତେ ସଂଖ୍ୟକ ଲୋକ କେବେ ବି ହେଇନଥିବେ, ଆଜି ଯେତିକି ଲୋକ ହେଇଥିଲେ ଏବଂ ସମର୍ଥନ ମୋତେ ଦେଇଛନ୍ତି। ନିଶ୍ଚିତ ରୂପେ ସେଇମାନଙ୍କୁ ନେଇ ମୁଁ ଏ ନିର୍ବାଚନ ବୈତରଣୀ ପାରିହେବି। ବ୍ରହ୍ମଗିରିର ଜନସାଧାରଣ ହେଉଛନ୍ତି ମୋ ପାଇଁ ଭଗବାନ। ସେମାନଙ୍କର ଆଶୀର୍ବାଦ ସହଯୋଗ ନେଇକରି ମୁଁ ଏ ନିର୍ବାଚନରେ କିଭଳି ଭାବରେ ସେମାନଙ୍କ ସହଯୋଗରେ ବିଜୟ ଲାଭ କରିବି, ମୁଁ ଆଜିର ଦିନରେ ସେଇ ଆଶା। ମୋ ପାଇଁ ତା କିଛି କେଉଁଠି ବି ଫରକ ପଡ଼େନି। ଯେତେବେଳେ ମୋ ନେତାର ନିଷ୍ପତ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ, ତେଣୁ ନିଶ୍ଚିତ ରୂପେ ସେଥିରେ କୌଣସି ଫରକ ପଡ଼ିବ ନାହିଁ।
ପୁରୀରୁ ବିଶ୍ୱଜିତ ପଟ୍ଟନାୟକ ରିପୋର୍ଟ, ଆଇଓଏ ନ୍ୟୁଜ୍।